ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଳ୍ପ ବିଭାଗର ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିଦେବ, ସେୟାର କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, 1 ନମ୍ବର ପ୍ରଶ୍ନ କହିଛି, ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତେବେ ଏହାର ଉତ୍ତର ହେଉଛି, ଗଳ୍ପଟି ନବରବି ପତ୍ରିକାରେ ପ୍ରକାଶ ପାଇଥିଲା। ତାପରେ 2 ନମ୍ବର, ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ କେତେବେଳେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ? ତାହେଲେ ଏହାର ଉତ୍ତର ହେଉଛି, ନଟବର ବାବୁ ସରକାରୀ ବସ୍ରେ ଯାଇଥିଲେ ସକାଳ 9ଟାରେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ। ତାପରେ 3 ନମ୍ବର ପ୍ରଶ୍ନ କହିଛି, ବସ୍ ପଛ ବସ୍ ଧରି ଯାଇ କେଉଁଠି ଓହ୍ଲାଇ ପୁନର୍ବାର ଗାଁକୁ ଘରୋଇ କୁଜି ବସ୍ରେ ଗଲେ? ତ ଏହାର ଉତ୍ତର ହେଉଛି, ପଛ ବସ୍ ଧରି ଯାଇ ଫୁଲ ନଖରାରେ ଓହ୍ଲାଇ ପୁନର୍ବାର ଗାଁକୁ ଘରୋଇ କୁଜି ବସ୍ରେ ଗଲେ। ତାପରେ 4 ନମ୍ବର, ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? ତେବେ ବୈଶାଖ ମାସରେ ସକାଳ 8ଟା ବେଳକୁ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ। ତାପରେ 5 ନମ୍ବର, 11ଟା ବେଳକୁ ଚାରିଆଡ଼େ କ'ଣ ଜଳିଲା ପରି ଜଣାଯାଉଛି? ତେବେ 11ଟା ବେଳକୁ ଚାରିଆଡ଼େ ନିଆଁ ଜଳିଲା ପରି ଜଣାଯାଉଛି। ତାପରେ 6 ନମ୍ବର, ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ତେବେ ହରିଗୁଡ଼ିଆ ଚାକୁଣ୍ଡା ଗଛ ତଳେ ଦୋକାନ କରିଥିଲା। ତାପରେ 7 ନମ୍ବର, ବାଉଁଶ ପାଛିଆରେ କ'ଣ ଥିଲା? ବାଉଁଶ ପାଛିଆରେ କ'ଣ ଥିଲା ନା ବାଉଁଶ ପାଛିଆରେ ବାସି ବରା, ଗୁଲୁଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ ଥିଲା। ତାପରେ 8 ନମ୍ବର, ଖୋଲା ଡେକ୍ଚିରେ କେତେ ଗୋଟି ରସଗୋଲା ଥିଲା? ଖୋଲା ଡେକ୍ଚିରେ କେତେ ଗୋଟି ରସଗୋଲା ଥିଲା ନା ଖୋଲା ଡେକ୍ଚିରେ 4-6ଟା ରସଗୋଲା ଥିଲା। 9 ନମ୍ବର, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା? ତେବେ ହରିଗୁଡ଼ିଆ କାହା ଉପରେ ନା ହରିଗୁଡ଼ିଆ ଖଣ୍ଡିଏ ଛିଣ୍ଡା ସପ ଉପରେ ଗଡ଼ପଡ଼ ହେଉଥିଲା। 10 ନମ୍ବର, ବାସନ ଧୁଆ ଟୋକାଟା କେଉଁଠି ଶୋଇଥିଲା? ବାସନ ଧୁଆ ଟୋକାଟା କେଉଁଠି ଶୋଇଥିଲା ନା ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଶୋଇଥିଲା। ନଟବର ବାବୁ କାହାକୁ ପାଣି ପିଇବାକୁ ମାଗିଲେ? ତେବେ ନଟବର ବାବୁ ବାସନ ଧୁଆ ଟୋକାକୁ ପାଣି ପିଇବାକୁ ମାଗିଲେ। ତାପରେ 12 ନମ୍ବର, ନଟବର ବାବୁଙ୍କୁ କିଏ ମଣିଷ କରିଛି? ନଟବର ବାବୁଙ୍କୁ ତାଙ୍କ ବୋଉ ମଣିଷ କରିଛି। ତାପରେ 13 ନମ୍ବର, କିଏ ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି? ଅକୃତଜ୍ଞ ତାହେଲେ କାହାକୁ ଭାବିଛନ୍ତି ନା ମଣିଷ ଜାତିଟା ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି। 14 ନମ୍ବର, ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ବଡ଼ ପୁଅ କ'ଣ ବିଏ ପଢ଼ୁ ପଢ଼ୁ ହିପି ହୋଇଗଲା। ତାପରେ 15 ନମ୍ବର, ମୋତେ ଯେତେ ମାଠିବୁ ମାଠ କାହା ବିଷୟରେ କୁହାଯାଇଛି? ତାହେଲେ ଏଇ ପଦଟି ବା ମୋତେ ଯେତେ ମାଠିବୁ ମାଠ ନଟବର ବାବୁଙ୍କ ସାନ ଝିଅ ବିଷୟରେ କୁହାଯାଇଛି। 16 ନମ୍ବର, ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେତେଟା ତାଳଗଛ ଠିଆ ହୋଇଛି? ତେବେ ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟା ତାଳଗଛ ଠିଆ ହୋଇଛି। ତାପରେ 17 ନମ୍ବର, ବେଲ ବଣ ମଝିରେ କେଉଁ ମନ୍ଦିର ଅଛି? ତେବେ ଏହାର ଉତ୍ତର ହେଉଛି, ବେଲବଣ ମଝିରେ ପୁରାତନ ଶିବ ମନ୍ଦିରଟିଏ ଅଛି। ତାପରେ 18 ନମ୍ବର, ବାଉଁଶ ବାଡ଼ି ଶେଷରେ କ'ଣ ଅଛି? ବାଉଁଶ ବାଡ଼ି ଶେଷରେ ତାହେଲେ କ'ଣ ଅଛି ନା ମନ୍ଦିର ଅଛି ନା, ବାଉଁଶ ବାଡ଼ି ଶେଷରେ ମନ୍ଦିର ଅଛି। 19 ନମ୍ବର, ମନ୍ଦିର ଆଗରେ କାହା ଘର? ମନ୍ଦିର ଆଗରେ ପୂଜକ ମଧୁ ଦିଆଡ଼ିଙ୍କ ଘର। 20 ନମ୍ବର, ମନ୍ଦିରର ପୂଜକ କିଏ? ତେବେ ମନ୍ଦିରର ପୂଜକ ମଧୁ ତିଆଡ଼ି। ତାପରେ 21 ନମ୍ବର, ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲେ? ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲେ ନା ବଉଳ ଗଛ ଛାଇରେ ମଧୁ ତିଆଡ଼ି ଭାଗବତ ପଢ଼ୁଥିଲେ। ତାପରେ 22 ନମ୍ବର, ମଦନପୁର ଓ ତାଙ୍କ ମୌଜାର ସୀମା କେଉଁ ଗଛ ଚିହ୍ନଟ କରୁଛି? ଏହାର ଉତ୍ତର ତାହେଲେ ମଦନପୁର ଓ ତାଙ୍କ ମୌଜାର ସୀମା ବରଗଛ ଚିହ୍ନଟ କରୁଛି। ତାପରେ 23 ନମ୍ବର, ବରଗଛ କୋରଡ଼ରେ କେଉଁ ଗଛ ଉଠିଥିଲା? ବରଗଛ କୋରଡ଼ରେ ଅଶ୍ୱତ୍ଥ ଗଛ ଓ ବେଲଗଛ ଉଠିଥିଲା। ତାପରେ 24 ନମ୍ବର, ବରଗଛର ପ୍ରତୀକ କିଏ? ତେବେ ବରଗଛର ପ୍ରତୀକ ଜନନୀ। ତାପରେ 25 ନମ୍ବର, ନଟବର ବାବୁ କେଉଁ ଗଛର ପ୍ରତୀକ? ନଟବର ବାବୁ ତାହେଲେ ଅଶ୍ୱତ୍ଥ ଆଉ ବେଲଗଛର ପ୍ରତୀକ। ତ ପିଲାମାନେ, ଏଠି ତ ସବୁ ଏଇ ଗଳ୍ପ ବିଭାଗରେ ବା ଏଇ ଗଳ୍ପଟିର ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଥିଲା। ତ ଏଇ 25ଟି ସର୍ଟ କ୍ୱେଶ୍ଚନ୍ ଥିଲା। ତ ଆଶା କରୁଛି ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।